ଶ୍ଵଶୁର ଘର ଗାଁରେ ଝୁଲୁଛି ଜ୍ୱାଇଁର ମୃତଦେହ। ରଜଦୋଳି ରସିରେ ଝୁଲୁଛି ଜ୍ୱାଇଁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପଟୁଣିଆ ପଞ୍ଚାୟତ ଜିମାଦେଇପୁର ଗାଁର ସଞ୍ଜୟ କୁମାର ବଳଙ୍କ ପୁଅ ସଂଗ୍ରାମ ବଳ। ଶ୍ଵଶୁର ଘର ଗାଁରେ ଜ୍ୱାଇଁ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିବା ପରେ ଏବେ କିନ୍ତୁ ପରିବାର ଲୋକେ ପୁଅକୁ ଶ୍ୱଶୁର ଘର ଲୋକ ହତ୍ୟା କରି ଝୁଲେଇ ଦେଇଥିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ।
ମୋ ପୁଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଦିହାଙ୍କ ବାହାଘର ହେଇଥିଲା, 2.5 ମାସ ଘରେ ରହିଲେ। ଶାଶୁ ତା ମାଇଁ ଯାଇଥିଲେ, ଘିତିକି ଆଇଲେ, ସାଙ୍ଗରେ ପୁଅ ବି ଆଇଲା। ଆସି କହିଲା, ମୁଁ ଘରକୁ ମୁଁ ଆସିଥିଲି ଦୁଇଥର, ସିଏ ବି ଆଇଲା, ଗଲାନି। କହିଲା, ମୁଁ ଏ ଝିଅକୁ ଭଲ ପାଇଛି, ମୁଁ ବାହା ହେବି। ଆଇଲା ପରେ ସେ ନ ଏ ଯେଉଁ ମୁଁ ଦୁଇଥର ବି ଆଇଲା। ତାପରେ କାଲି ମୁଁ ଆଇଲି ଯେତେବେଳେ ଶାଶୁ କହିଲା, ଭଲ ଖବର ଗୋଟେ ଶୁଣିବ। କହିଲେ, ଏଇନା କହୁନା। ନା, ମୋବାଇଲ ଦେ, ମୁଁ ଶୁଣେଇବି। ଆଉ ଆଜି ଦେଖିଲା ବେଳକୁ ଫୋନ୍ କଲା 8ଟା ବେଳେ। ଆଜି ଗଲା ବେଳକୁ ଯେଉଁ ଶୁଣିଲା ବେଳକୁ ଗଛରେ ଓହଳେଇ ଦେଇଛନ୍ତି, ମାରି ଟଙ୍ଗେଇ ଦେଇଛନ୍ତି।
କଣ କେମିତି ବାହା ହେଇଥିଲା ପୁଅ କଣ?
ଦିହାଙ୍କୁ ଭଲ ପାଇଥିଲେ।
ତେବେ ଶ୍ୱଶୁର ଘର ଲୋକେ ସଂଗ୍ରାମକୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିବା ପରେ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଘଟଣାର ପୁଙ୍ଖାନୁପୁଙ୍ଖ ଚାଲିଛି ତଦନ୍ତ। ତେବେ ସଂଗ୍ରାମ 3 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆମ୍ବରଲି ପଞ୍ଚାୟତ ତଳାଙ୍ଗ ଗାଁର ଚିତ୍ରସେନ ନାୟକଙ୍କ ଝିଅ ଯଶୋଦା ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ପରେ ଯଶୋଦାଙ୍କ ପରିବାର ଲୋକେ ସଂଗ୍ରାମଙ୍କ ଘରେ ପହଞ୍ଚି ନିଜ ଝିଅକୁ ଲୁଚାଇ ନେଇ ପଳାଇ ଆସିଥିଲେ। ପରେ ନିଜ ସ୍ତ୍ରୀକୁ ନେବାକୁ ଆସି ଭଦ୍ରକରେ ପହଞ୍ଚିଥିଲେ ଜ୍ୱାଇଁ। ମାତ୍ର ଯଶୋଦା ନ ଫେରିବାରୁ ନିଜ ସ୍ତ୍ରୀକୁ ବୁଝାଇ ସୁଝାଇ ନେବାକୁ ଗତ ଦେଢ଼ ମାସ ହେବ ସଂଗ୍ରାମ ତେଲାଙ୍ଗରେ ରହି ଆସୁଥିଲେ। ଏପରିକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଗତ 30 ତାରିଖରେ ଏକ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସଂଗ୍ରାମ ଏକ ଗଛରେ ଝୁଲୁଥିବା ଦେଖିବା ପାଇଁ ମିଳିଛି।
ହେଇଛି କ'ଣ, ମୋ ମାମୁଁ ପୁଅ ଭାଇ, ମୁଁ ତା ପିଇସି ପୁଅ। ସେ ମଝିରେ କିଛି ଦିନ ତଳେ ତାଙ୍କର ଭଲ ପାଇବା, ମୁଁ ନିଜେ ନେଇକି ଚଣ୍ଡିଖୋଲ କୋର୍ଟରେ ବାହାଘର ମଧ୍ୟ କରେଇଥିଲି ଦୁଇ ଜଣଙ୍କର। ଦୁଇ ଜଣ ଭଲ ଖୁସିରେ ହସ ଖୁସିରେ ତାଙ୍କର 2.5 ମାସ କାଳ ବିତିଗଲା। ମଝିରେ ତାର ମାମୁଁ, ତାର ଜଣେ ମାଇଁ ଏବଂ ଜଣେ ମା ଯାଇକି ପହଞ୍ଚିଥିଲେ ତା ଝିଅର ଶାଶୁଘର କତିରେ। ସେଠି ଯାଇକି ସେମାନେ ଦିନ 9ଟାରେ ପହଞ୍ଚିଲେ, ରାତି 10ଟା 11ଟାରେ ସେମାନେ ଖାଇ ପିଇକି ରହିଲେ। ତାପରେ ତା ଆମେ ଯେତେବେଳେ ରାତି 11ଟା 12ଟା ଉଠିଲେ ବାହାରକୁ, ଉଠିଲା ବେଳକୁ ଝିଅ ନାହିଁ କିମ୍ବା ତା ପରିବାର ଲୋକ କେହି ନାହାନ୍ତି ସେ ଜାଗାରେ। ଆମେ ତେଣୁକରି ଯାଇ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ଦେଲୁ। ଥାନା ବାଲା କହିଲେ, ତୁମେ ନିଜକୁ ଆଗେ ଖୋଜାଖୋଜି କର କେଉଁଠି ପିଲା ଅଛି। ତାପରେ ଆମେ ଏ ପିଲା 2 ଦିନ ପରେ, 2-3 ଦିନ ପରେ ପିଲା ଯଦି ଗଲା, ମୁଁ ଯିବି ତାକୁ ଆଣିବା ପାଇଁ। ଯଦି ଆଣୁଛି, ତା ବାପା ସାଙ୍ଗରେ ସେ ଆସିଲା। ଆସିଲା ପରେ ଏଠି ସେ ଆଉ ଛାଡ଼ିକି ଗଲାନି। ଏଠି ଟୋଟାଲ୍ କହିଲା, ମୋ ସ୍ତ୍ରୀକି ନେଲେ ମୁଁ ଏଠି ଯିବି, ନହେଲେ ଯିବିନି। ତାକୁ ବହୁତ ପ୍ରକାର ଚେଷ୍ଟା କରୁଛୁ ନେବା ପାଇଁ, ସେ ଗଲା ନାହିଁ। ମଝିରେ ତାକୁ ବାଡ଼ାପିଟା କରିଥିଲେ, ଗାଡ଼ିଆକୁ ପେଲି ଦେଇଥିଲେ, ସେ ମରିଯାଇଥାନ୍ତା। ତା ବାପା ନିଜେ ବି ଆସିଥିଲେ ଏଠି, ସାହିରେ 5 ଜଣ ବସିଥିଲେ। ଥାନାରେ ସବୁ କେସ୍ ସମାଧାନ ହେଇଥିଲା। ଥାନା ବାଲା ବି କହିଲେ ଯେ 2 ମାସ ଭିତରେ ଯଦି ଝିଅ ପୁଅ ତାଙ୍କର ଭଲରେ ଚଳିଲେ ତ ଅସୁବିଧା କିଛି ନାହିଁ, ସେ ପୁଣି ତାଙ୍କ ଘରକୁ ପଳେଇବେ, ନଚେତ ତାଙ୍କ 2 ଜଣଙ୍କ ଭିତରେ ଡିଭୋର୍ସ ହେଇଯିବ। ଏକଥା ଫାଇନାଲ୍ ହେଇଥିଲା। ହେଲା ପରେ କାଲି ରାତିରେ ଘଟଣା ହେଇଛି। ଆମେ ଆଜି ସକାଳ 8ଟାରେ ଖବର ପାଇଲୁ ବାହାର ଲୋକଙ୍କଠୁ ଯେ ଆପଣଙ୍କ ପିଲା ମରିକି ଗଛରେ ଟଙ୍ଗା ହେଇଛି। ତାଙ୍କ ଆମେ ସନ୍ଦେହ କରୁଛୁ ଯେ ପିଲାର କୌଣସି ପ୍ରକାର ଝିଅର ଅଲଗା କାହା ସହ ସମ୍ପର୍କ ଥାଇପାରେ, ନଥିଲେ ପିଲା ଏତେ ବାଟ ଯାଇନଥାନ୍ତା। ଆମ ପିଲା ଭଲରେ ଆମ ଘରେ ଚଳୁଥିଲା, 2 ମାସ 2.5 ମାସ କାଳ ଭଲରେ ସେ ଚଳିଲା। ଏଠିକି ଯେତେବେଳେ ତା ମାମୁଁ ମାଇଁ ତାକୁ ନେଇ ଆସିଲେ, ଆଣିଲା ପରେ ଏ ଘଟଣା ହେଇଛି। ତ ଏଥିରେ ଆମେ ଦାୟୀ କରୁଛୁ ତା ମାମୁଁ ମାଇଁ, ତା ମାଆକୁ, ଏଇମାନେ ଦାୟୀ। ଆମକୁ ନ୍ୟାୟ ମିଳିବା ଦରକାର।
ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଅନେକ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।